ଜଣେ ସ୍ୱାମୀ ହେଲେ ସ୍ତ୍ରୀ ସଂଖ୍ୟା ଦୁଇ। ଦୁଇ ଜଣ ସ୍ତ୍ରୀଙ୍କ କଳିରେ ବଳି ପଡ଼ିଲା ସ୍ୱାମୀ। ଯୁବକ ଜଣକ 5 ବର୍ଷ ତଳେ ଜଣେ ଯୁବତୀଙ୍କୁ ଭଲ ପାଇ ବିବାହ କରିଥିବା ବେଳେ ଆଉ ଜଣଙ୍କୁ ଚୋରା ପିରତିରେ ବିବାହ କରିଛନ୍ତି। ଏହି ଘଟଣା ଜଣାପଡ଼ିବା ପରେ ଶେଷରେ ମାମଲା ଯାଇ ଥାନାରେ ପହଞ୍ଚିଛି। ସୂଚନା ଅନୁଯାୟୀ, ଗତକାଲି ଟଙ୍କପାଣି ସାଇ ମନ୍ଦିର ନିକଟରେ ଦୁଇ ଜଣ ମହିଳା ମାଡ଼ଗୋଳ ଲାଗିଥିବା ବେଳେ ପିସିଆର ଘଟଣାସ୍ଥଳରେ ପହଞ୍ଚିଥିଲା। ପରେ ଉଭୟ ମହିଳାମାନେ ଜଣେ ପୁରୁଷଙ୍କୁ ନିଜ ସ୍ୱାମୀ ବୋଲି କହି ଆପୋଷର ହାତାହାତି ହେଉଥିଲେ, ଯାହା ଫଳରେ ପିସିଆର ଉଭୟ ମହିଳା ଓ ପୁରୁଷ ଜଣଙ୍କୁ ଥାନାକୁ ଆଣିଥିଲେ। ଥାନାକୁ ଆଣିବା ପରେ ଜଣାପଡ଼ିଥିଲା, ଯୁବକ ଜଣକ 5 ବର୍ଷ ତଳେ ଜଣେ ଯୁବତୀଙ୍କୁ ଭଲ ପାଇ ବିବାହ କରିଥିଲେ ଓ ତାଙ୍କର 1 ବର୍ଷରୁ କମ୍ ବୟସର ପୁଅ ରହିଛି। ପୁରୁଷ ଏକ ଘରୋଇ କମ୍ପାନୀର କାର୍ଯ୍ୟ କରୁଛନ୍ତି। ତାଙ୍କୁ ଫସାଇବା ଓ ତାଙ୍କ ପଇସା ହଡପ କରିବା ପାଇଁ ଅନ୍ୟ ମହିଳା ଜଣକ ମିଛ ଅଭିଯୋଗ କରୁଛନ୍ତି ବୋଲି ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି ପୁରୁଷଙ୍କ ପ୍ରଥମ ପତ୍ନୀ।
ମୋର ବାସ୍ ମୁଁ ଏତିକି କହୁଛି, ମୋର ବିଶ୍ୱାସ ଥିଲା, ଆଜି ଅଛି, ଆଉ ଜୀବନ ସାରା ତାପରେ ରହିବ। ଆଉ ମୁଁ କେବେ ବିଶ୍ୱାସ କରୁନି ସିଏ ଏମିତି ଭୁଲ କରିଥିବ। ଆଉ ଏଇଟା ନିଶ୍ଚୟ ଗୋଟେ ଷଡ଼ଯନ୍ତ୍ର, ଏଇଟା ଗୋଟେ ତାକୁ ବ୍ଲାକମେଲ୍ କରାଯାଇଛି। ସିଏ ବି ନିଜେ ବି ତା ମୁହଁରୁ କହିଛି ତାକୁ ଗୋଟେ ବ୍ଲାକମେଲ୍ କରି ଫସା ହେଇଛି। ଏଇଟା ମୁଁ କିଛି ଦିନ ଜାଣିଥିଲି। ଇଏ ମୋତେ କିନ୍ତୁ କହିଥିଲା ଯେ କି ସବୁ ମୁଁ ସେ ଝିଅଟା ମୋତେ ବାରମ୍ବାର ଥ୍ରେଟନିଂ ଦେଇଛି, ମୋତେ ନେଇକି ତୋ ଘରେ ରଖ। କ'ଣ ପାଇଁ ତତେ ମିଳୁନି? ତୁ ଏଗେନ୍ ଏଗେନ୍ ତାକୁ କାହିଁକି ଫୋର୍ସ କରୁଛୁ? ସେ କିନ୍ତୁ ଏଇଟା କୌଣସି ଭାବରେ ତାଙ୍କର କୌଣସି ରିଲେସନ୍ ନାହିଁ, କିଛି ବି ନାହିଁ। ଏଇଟା ଗୋଟେ ସେ ଜଷ୍ଟ ତାକୁ ଗୋଟେ ମାନେ ବହୁତ ତାକୁ ଡିମେରିଟ୍ କରିବା ପାଇଁ ଚେଷ୍ଟା କରୁଛି।
ପଇସା ପାଇଁ ଏସବୁ?
ନିଶ୍ଚୟ, କାହିଁକି ନୁହଁ? ସେ ଆମମାନଙ୍କୁ ବଦନାମ କରିବାର ତାର ହେଉଛି ଚକ୍କର ହେଉଛି, ଆମମାନଙ୍କୁ ବଦନାମ କରିବ, ଆମ ଘର ପରିବାରକୁ ବଦନାମ କରିବ, ତାପରେ କି ମାନେ ମିଛରେ କହିକି ମୋ ସ୍ୱାମୀକୁ ଫସେଇବ, ମୋ ସ୍ୱାମୀକୁ ଚାହୁଁଛି ରଖିବା ପାଇଁ। ଆଉ
ସେହିପରି ଭାବେ ଅନ୍ୟପଟେ ଦ୍ୱିତୀୟ ମହିଳା ଜଣକ ଥାନାରେ ଅଭିଯୋଗ କରି କହିଛନ୍ତି ଯେ ପୂର୍ବରୁ ବିବାହିତା ହୋଇଥାଇ ମଧ୍ୟ ତାଙ୍କୁ ଲୁଚାଇ ଆଉଥରେ ବିବାହ କରିଛନ୍ତି। ବିବାହ ସମୟର କିଛି ଫଟୋ ପ୍ରମାଣ ଭାବେ ପୋଲିସ ନିକଟରେ ଦ୍ୱିତୀୟ ମହିଳା ଜଣକ ଦାଖଲ କରିଛନ୍ତି। ଏନେଇ ଶହୀଦନଗର ଥାନାରେ ଏକ ମାମଲା ରୁଜୁ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଏହାସହ ଦ୍ୱିତୀୟ ମହିଳାଙ୍କ 161 ଧାରାର ବୟାନ ରେକର୍ଡ କରାଯାଇଛି।
ଫାଷ୍ଟ ହେଲା ତାଙ୍କ ଶଶାଙ୍କ ଶେଖର ମହାନ୍ତଙ୍କର ତାଙ୍କ ସ୍ତ୍ରୀ ଯେଉଁ ଏବେ ଆସିକି କହୁଛନ୍ତି କମ୍ପ୍ରମାଇଜ୍ କରିଦିଅ, ମୁଁ ବି କାଲି ସେତେବେଳେ ସେଇ କଥା କହିଥିଲି କମ୍ପ୍ରମାଇଜ୍ କରିଦେବା ପାଇଁ। ତାଙ୍କ ସ୍ତ୍ରୀ ଜବରଦସ୍ତି 100କୁ ଫୋନ୍ କରିକି ଭ୍ୟାନ୍ ଡାକିଲେ, ଡାକିଲା ପରେ ଥାନାକୁ ଡାକିକି ଆଣିଲେ। ତ ଥାନାକୁ ଡାକିଲା ପରେ ଏବେ ମୋ ସହିତ ଯାହା ହେଇଛି, ମୁଁ କହିବି ନା ମୋ ସହିତ ବି ଅନ୍ୟାୟ ହେଇଛି। ଆପଣମାନେ କୁହନ୍ତୁ, ମୋ ସହିତ ପୁଅ ଯାହା କରିଛି ଠିକ୍ କରିଛନ୍ତି। ମୋ ସହିତ ଆଫ୍ଟର ୱାନ୍ ଇୟର୍ ରହିଲା ପରେ ମୋତେ ମିନିମମ୍ 7 ମାସ ପରେ, 7 ମାସ ପର୍ଯ୍ୟନ୍ତ ମୋତେ ମ୍ୟାରେଜ୍ ବି କଲେ। ମୋତେ ଟୋଟାଲି ଜଣାଇଲେନି କି ସେ ଆଗରୁ ମ୍ୟାରେଜ୍ କରିଛନ୍ତି। ତାଙ୍କ ସ୍କୁଲ ଫ୍ରେଣ୍ଡ, ତାଙ୍କ କଲେଜ ଫ୍ରେଣ୍ଡ, ତାଙ୍କର ସବୁ ଯାକ ସାଙ୍ଗ, ତାଙ୍କ ଅଫିସ୍ ଷ୍ଟାଫ୍ ସମସ୍ତଙ୍କ ସହିତ ନେଇକି ମିଶାଇଲେ। ମୁଁ କାହାରିଠୁ ବି ଜାଣିପାରିଲିନି କି ସେ ଅଲରେଡ଼ି ଆଗରୁ ମ୍ୟାରେଡ଼୍ ଥିଲେ ବୋଲି। ତ ମୋ ସହିତ ଏତେ ସବୁ ଘଟଣା ଘଟି ସାରିଲା ପରେ ମୁଁ କେମିତି ତାଙ୍କୁ ଛାଡ଼ି ଦେଇପାରିବି? ତାଙ୍କ ସ୍ତ୍ରୀ, ମୁଁ ବି ଗୋଟେ ଝିଅ, ତାଙ୍କ ସ୍ତ୍ରୀ ବି ଗୋଟେ ଝିଅ, ତାଙ୍କର ଗୋଟେ ଛୁଆ ଅଛି। ହଁ, ମାନୁଛି ତାଙ୍କର ଗୋଟେ ଛୁଆ ଅଛି, ମୋତେ ବି ନ୍ୟାୟ ମିଳିବା ଦରକାର। ମୋ ସହିତ ଯେଉଁଟା ହେଇଛି ସେଇଟା କ'ଣ କୁହନ୍ତୁ, ସେଇଟା କ'ଣ ମୁଁ ଭୁଲ କହୁଛି?